ଜଗନ୍ନାଥ, ମୁଁ ଆପଣଙ୍କର ଗେହ୍ଲି ଗୁଡୁଲୁ।
ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ଗୁଡୁଲୁ ଆଜି ପୋରୁହାଁ, ଆଉ ପୋରୁହାଁ ହେଇଛି ଗୁଡୁଲୁ। ଏ ତାର ନ୍ୟୁ ଡ୍ରେସ୍। ଗୁଡୁଲୁ ହେଉଛି ପୋରୁହାଁ ଆଉ ନା କ'ଣ ଗୁଡୁଲୁ ଖୁସି?
ଖୁସି।
ଏଇଟା ହେଉଛି ବିକଳାନନ୍ଦ କର ରସଗୋଲା। ଏଇଠି ଆମର ବର୍ତ୍ତମାନ ଗୁଡୁଲୁ ଆଉ ଗୁଡୁଲୁ ବାପା ପ୍ରଥମାଷ୍ଟମୀରେ ଆଉ ଖାଇବା ପାଇଁ ଆସି ପହଞ୍ଚିଗଲେ। ଆଉ ବର୍ତ୍ତମାନ ଗୁଡୁଲୁ ଆଉ ତା ବାପା ଆସୁଥିଲେ ଖାଇବା ପାଇଁ। ଗୁଡୁଲୁ ତ ଏକା ଆସିଛି, ତା ବାପା ରହିଯାଇଛନ୍ତି ବୋଧେ ବାହାରେ। ହଁ, ଯିବା। ଏ ତା ବାପା ପଛରେ, ଚାଲ। ଏଇଟା ହଉଛି ତାଙ୍କର ଖାଇବା ଜାଗାଟେ। ଆଉ ଏଇଟା ବିକଳାନନ୍ଦ କରଙ୍କର ହୋଟେଲ ଯୋଉଟାକ, ସେଇଟା ଭିତରଟା। ଏଠି ଖିଆପିଆ ଚାଲିଛି। ଯଦି ଏପଟେ ଆସୁଛନ୍ତି, ତାହେଲେ ଆସନ୍ତୁ ଖାଇବା ପାଇଁ ବରା ତରକାରୀ, ମିଠା। ଆଜି ଆକ୍ଚୁଆଲି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମେ ଆକ୍ଚୁଆଲି ଘରେ ନାହୁଁ, ତେଣୁ ପିଠା ଫିଠା କିଛି ହେଇନି। ତ ଆମେ ଅଛୁ ବିକଳାନନ୍ଦଙ୍କ କର ଦୋକାନରେ, ଯୋଉଠି ଆମର ଫେମସ୍ ହେଉଛି ବରା ଆଉ ତରକାରୀ। ବରା ତରକାରୀ ଆମେ ଅର୍ଡ଼ର କରୁଛୁ। ଆଉ ଗୋଟେ ଲୋକ ପିଠା ବଦଳରେ ଏଇଟା ଆଜି ଖୋଇଦେବା, ବରା ତରକାରୀ ଆଉ କାକରା ଯାହା ଅଛି, ପୁରୀ। ଏଠି ବହୁତ ଫେମସ୍, ଆପଣମାନେ ଜାଣିଥିବେ ବିକଳାନନ୍ଦ କରଙ୍କ ଦୋକାନର ଯୋଉଟାକି ଆମର ବରା ଆଉ ତରକାରୀ ବହୁତ ଫେମସ୍ ଏଠି। ବର୍ତ୍ତମାନ ଗୁଡୁଲୁ ଆଉ ତାର ବାପା ବସିଯାଇଛନ୍ତି ଖାଇବା ପାଇଁ ବରା ତରକାରୀ ବିକଳାନନ୍ଦ କରଙ୍କ ଦୋକାନରେ। ଆଜି ପ୍ରଥମାଷ୍ଟମୀ, ଆମେ ବାହାରେ ଅଛୁ, ତେଣୁକରି ପିଠା ଫିଠା କିଛି ହେଇପାରିନି। ଆମେ ତାକୁ ଦେଇଦେଲୁ ବରା ତରକାରୀ ଆଉ କାକରା ଖାଇବା ପାଇଁ। ଗୁଡୁଲୁ, ଟେଷ୍ଟ ଟେଷ୍ଟି। ତାର ଡ୍ରେସ୍ ଆଉ ଗୋଟେ କିଣା ହବ। ଏ ଡ୍ରେସଟା ପୁରୁଣା ହେଇଯାଇଛି, ତେଣୁକରି ଆଉ ଗୋଟେ ଡ୍ରେସ୍ କିଣା ହବ ତାର। ଆଉ ଏଇଠି ଅଛି ବରା ତରକାରୀ। ଆଉ କ'ଣ ମିଠା ଫିଠା ଖାଇବ ଯାହା ଆଣିବା। ଆଉ ଆସିଗଲା ଆମର ଗୁଡୁଲ ପାଇଁ ମିଠା, ବରା ତରକାରୀ ସହିତ। ଆଜି ଗୁଡୁଲ ଖାଇବ ମିଠା, ବିକଳାନନ୍ଦ କରଙ୍କର ମିଠା। ଆଉ ଏଠି ବରା ତରକାରୀ ବି ଫେମସ୍, ଆମର ମିଠା ବି ଫେମସ୍। ଯଦି ଆପଣମାନେ ଆସୁଛନ୍ତି ଏଇପଟେ, ତ ନିହାତି ଭିଜିଟ୍ କରନ୍ତୁ ବିକଳାନନ୍ଦ କରଙ୍କ ଦୋକାନ, ଯୋଉଠି ଆପଣ ଭଲ ବରା ତରକାରୀ ଆଉ ମିଠା ଖାଇପାରିବେ, ମଜା ଉଠେଇ ପାରିବେ। ଆଉ ଆଜି ଯେହେତୁ ଆମେ ଘରେ ନାହୁଁ, ପ୍ରଥମାଷ୍ଟମୀରେ ଗୁଡୁଲ ପାଇଁ କିଛି ପିଠା ହେଇପାରିନି, ଏଣ୍ଡୁରି ପିଠା। ଆଉ ଘରେ ଆମେ ପହଞ୍ଚିଲେ ଯାଇକି ହବ। ତେଣୁକରି ଭାବିଲୁ ତାକୁ ଏଇଠି ଟିକେ ଖୋଇଦେବା। ଆଉ ସେ ବି ବରା ତରକାରୀ ତାର ଫେଭରେଟ୍, ତେଣୁ ଖାଇବ। ଆଉ କ'ଣ, ବାପା ଝିଅ ବସିଯାଇଛନ୍ତି ଖାଇବା ପାଇଁ ବରା ତରକାରୀ। ଆଉ ବର୍ତ୍ତମାନ ଡିମାଣ୍ଡ ହେଉଛି ଗୁଡୁଲୁଙ୍କର କେକ୍ ଖାଇବେ। ହଁ, କ'ଣ ଖାଇବେ ସିଲେକ୍ଟ କରିପାରୁନାହାନ୍ତି, କିନ୍ତୁ ଖାଇବେ, କେକ୍ ଖାଇବେ। ଆଉ ତେଣୁ ବିକଳାନନ୍ଦ କରଙ୍କ ଦୋକାନରେ କେକ୍ ଖିଆ ହେବ ଗୁଡୁଲୁଙ୍କର। ବରା ତରକାରୀ ଖିଆ ସାରିଲା ପରେ କ'ଣ ଦେଖିବା। ଆରେ, ହେଇଗଲା ଅର୍ଡ଼ର। ବ୍ଲାକ୍ କ'ଣ ଚକୋ ହାଜେଲନଟ୍, ଚକୋ ହାଜେଲନଟ୍। ଓ, ପିଙ୍କ କଲର୍ ମିଳିଛି।
ସବୁ ପିଙ୍କ ପିଙ୍କ ହବା ଦରକାର। ଟେଷ୍ଟ ହେଇଛି ନା? ବହୁତ ସାରା ଜିନିଷ ଅଛି, ମିଠା ଆଇଟମ୍। ଆପଣମାନେ ଯଦି ଆସୁଛନ୍ତି ସାଲେପୁର ଆଡ଼େ, ତ ନିଶ୍ଚୟ ବିକଳାନନ୍ଦ କରଙ୍କ ଦୋକାନରେ ଖାଆନ୍ତୁ। ମିଠା ବହୁତ ବଢ଼ିଆ ଟେଷ୍ଟ ଆଉ ବରା ତରକାରୀ ବି ବହୁତ ଟେଷ୍ଟ, ଭଲ ଭେରାଇଟି ଅଫ୍ ମିଠା ପାଇବେ ଆପଣ। ଏଠାକୁ ଆସିଲେ ଆପଣ ଭେରାଇଟି ଅଫ୍ ଟେଷ୍ଟ ମିଠା ଏଠି ପାଇବେ ବିକଳାନନ୍ଦଙ୍କରଙ୍କ ଦୋକାନରେ। ଏଠି ଆପଣ ଦେଖିବେ ପୁରା କଲରଫୁଲ୍ ମିଠା, ପୁରା କଲରଫୁଲ୍ ମିଠା ପାଇବେ। Pink, yellow, orange. ଏଇଟା ରଖିଥା, ଖୋଲିବୁନି। ଚକୋଲେଟ୍ ବ୍ୟାଗ୍। ଆଚ୍ଛା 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 ଆଚ୍ଛା। ଏ ପଇସା ଦେଇନି ବାପା, ବାପା ଅନେକ ପଇସା ଦେଇ ଦେଇଛ। ଆଉ ଗୋଟେ 50 ଟଙ୍କା ଦିଅ। ଏଇଟା ଗୋଟେ ଆଣିଛି। ଗୁଡୁଲର ଯେହେତୁ ଡ୍ରେସ୍ କିଣା ହେଇନଥିଲା, ତାର ଡ୍ରେସ୍ ଦୋକାନରେ ଆସି ପହଞ୍ଚିଛନ୍ତି। ତା ବାପା ସେଇକି ଦେଖୁଛନ୍ତି। ଆଉ ଏଇଠି ଯାହା ହବ ଏକାଥରେ ପିନ୍ଧେଇକି ନେଇଯିବା। ଆଉ ଡେରି ହେଲାଣି, ରାସ୍ତାରେ ଆମେ ଅଛୁ। ଆଉ ବହୁତ ଗୁଡ଼ିଏ ସେ ଦେଖିଲା, ତ ଏଇଟା ହେଉଛି ପସନ୍ଦ, ଏଇଟାକୁ ପିନ୍ଧେଇକି ନେଇଯିବା। ଆଉ ବ୍ଲାକ୍ ହ୍ୱାଇଟ୍ କେମିତି ଲାଗୁଛି କହିବେ ଆପଣମାନେ। ଆଉ ସେ ଦେଖାଉଛନ୍ତି ବହୁତ ଗୁଡ଼ିଏ। ଏଇଠି ଅଛି ବହୁତ ଗୁଡ଼ିଏ ଡ୍ରେସ୍। ଆଉ ତାର ଏଇଟା ବି ଥିଲା ବ୍ଲାକ୍ର। ଏଇଠି ସବୁ ଗୋଟେ ଥିଲା, ତାର ସବୁ କଲର୍ ଯେହେତୁ ଅଛି, ତେଣୁ ତାରଟା ବ୍ଲାକ୍ର ନେବା। ଆଉ ସେ କହୁଛି ଏଇଟା ନେବ। ଆଉ ଦେଖିବା କ'ଣ ହେଉଛି। ଏଇଟା ତାର ପସନ୍ଦ ହେଇଗଲାଣି, ଦେଖିବା। ବର୍ତ୍ତମାନ ଲାଗି ପଡ଼ିଲେ ଗୁଡୁଲୁ ବାପା ଗୁଡୁଲୁକୁ ପୋରୁହାଁ କରିବାକୁ। ଆଉ ଡ୍ରେସ୍ କିଣା ହେଇଗଲା, ଏଇଠି ଦୋକାନରେ ପିନ୍ଧା ହେଇଯିବ। ଆଉ ଏଇଠୁ ପିନ୍ଧିକିରି ମା ବାହାରିବେ। ଆଉ ଗୁଡୁଲର ପୋରୁହାଁ ଆଜି ପ୍ରଥମାଷ୍ଟମୀ। ଏଇଟା ହେଇଗଲା ଗୁଡୁଲର ଡ୍ରେସ୍। ଆଉ ଗୁଡୁଲୁ, ଗୁଡୁଲୁ ଏଠି ଆସି ପହଞ୍ଚିଗଲା ଆମର ଗୁଡୁଲୁ। କିଛି ଫଳ କିଣା ହେବ ଆଉ ତାର ପୋରୁହାଁ ହେଇଗଲା। ଆଉ ଫଳ କିଛି ନବା। ଆଉ ଏଠି ଆଉ ଭଲ ଅଛି ସବୁ, ନେଇଯିବା। ଶୋଷ ପ୍ରବଳ, ଆମେ ଏଠି ଅଟକିଲୁ ଟିକେ ପଇଡ଼ ପିଇବା ପାଇଁ। ମଉସା ହାଣୁଛନ୍ତି, ତେଣୁକରି ଆଉ ଗୋଟେ ପଇଡ଼ ଆମର କଟା ହବ ଗୁଡୁଲ ପାଇଁ। ତା ବାପା ପିଇବେନି ମନା କଲେ, ତେଣୁ ମୋର ଆଉ ଗୁଡୁଲର ଦୁଇଟା ପିଇଦେବା। ଆଉ ଥଣ୍ଡା ପିଇବା ଅପେକ୍ଷା ଆଉ ପଇଡ଼ ଟିକେ ପିଇଦେଲେ ଭଲ ଲାଗିବ। ବର୍ତ୍ତମାନ ଆସିଲେ ଗୁଡୁଲୁ ଆଉ ଗୁଡୁଲୁ ବାପା ପଇଡ଼ ପିଇବା ପାଇଁ, ଆଉ ରହିପାରିଲେନି। ଆଉ ତାଙ୍କୁ ବି ଶୋଷ ହେଲା, ପିଇବେ ଆଉ।
ପି। ଗୁଡୁଲୁ ତାର ଗୋଟା ପଇଡ଼ ଧରି ପିଇଲା। ମିଠା ଲାଗୁଛି ବା? ଏ ମା, କଣ ମିଠା ନା ଖଟା? ମିଠା। ଆଜି ସରିବନି ଆଉ ନା? ସବୁ ମିଠା। ତମର ସବୁ ଦେଶୀ, ମୋର ଗୋଟା ବିଦେଶୀ, ମୁଁ ପିଇ ଦେଇଛି ଥଣ୍ଡା। ଆଉ ପଇଡ଼ ପିଆ ସରିଗଲା, ବର୍ତ୍ତମାନ ତା ଭିତରୁ ବାହାରିବ ନଡ଼ିଆ। ବହୁତ ମୋଟା ହେଇଯାଇଛି ମଉସା। ଟିକେ ପତଳା ହେଇଥିଲେ ଭଲ ହେଇଥାନ୍ତା, ଏଇଟା ବହୁତ ମୋଟା। ନଡ଼ିଆ ବହୁତ ହେଇଯାଇଛି, ବେଶୀ ମୋଟା କିରି। କହିଦେଲେ କଣ କଣ?
ବିରିୟାନୀ ଖାଉଛି।
ଉପର ଦେଖାଯାଉନି ତୋର ହାତ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗେହ୍ଲି ଗୁଡୁଲୁ। ବଡ଼ମାନଙ୍କୁ ଏଉଠୁ ନମ କଲି। ମୋର ସବୁ ସାଙ୍ଗମାନଙ୍କୁ ହ୍ୟାପି ପ୍ରଥମାଷ୍ଟମୀ।
ଦାନ୍ତ କୁଆଡ଼େ ଯାଇଛି? ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମେ ଥିଲୁ ବାଟରେ ତ କହୁଥିଲୁ, ପ୍ରଥମାଷ୍ଟମୀରେ ଆମେ ଘରଠୁ ବହୁତ ଦୂରରେ ଥିଲୁ, 200 250 କିଲୋମିଟର ଦୂରରେ। ସେଥିପାଇଁ ଆମର କିଛି କରାହେଇନଥିଲା ପିଠା। ଇଏ ଆମର ଜଣେ ରିଲେଟିଭ୍ ଦେଇଥିଲେ, ତ କାମ ଚଳା ହେଇଗଲା। ଆଉ ଡ୍ରେସ୍ କିଣା ହେଇଥିଲା ଗୁଡୁଲ ପାଇଁ ବାଟରେ, ଆଉ ସେପଟେ ତାକୁ ଆମର ବିକଳିକର ଦୋକାନରେ ଖୋଇ ଦେଇଥିଲୁ ବରା ତରକାରୀ। ଆଉ ଏଠି ଖାଲି ଚଳିଗଲା। ନେକ୍ସଟ କିନ୍ତୁ ଆମେ କରିବା ଭଲସେ ପିଠା, ଏଣ୍ଡୁରି ପିଠା ଆଉ ଥରେ ଆମେ କରିବା ଆରେଞ୍ଜ। ଆଉ